ବର୍ଷେ 2 ବର୍ଷେ ଜମା ହେଲା ନେଇଥିଲେ, ଚେଞ୍ଜ କରିକି ତାଙ୍କର ଗାଡ଼ି 27 ମାଇଲେଜ, ଏ ନ୍ୟୁ ସେପ୍ ଗାଡ଼ି ଅଛି, 19ର ଗାଡ଼ି ଅଛି। ମାରୁତି ସୁଜୁକିର VXI model ଅଛି, ପେଟ୍ରୋଲ ଭର୍ସନ। ଆପଣ ଚାହିଁଲେ କମର୍ସିଆଲ ନେଇପାରିବେ, ପ୍ରାଇଭେଟ୍ ମଧ୍ୟ ନେଇପାରିବେ। ₹50,000, ₹50,000 ଡାଉନ୍ ପେମେଣ୍ଟ ରହିବ। ୱାଗନର CNG with petrol ଭିତରେ ରହିଯାଇଛି। ଚିନ୍ତା କରିବେ, ପ୍ରାଇସ୍ ବୁଝିବେ, ତାର ସ୍ମାର୍ଟ ସିଟି ଆସିବେ। ମୋ ପାଖରେ ଏକ୍ସଚେଞ୍ଜ କରି ଫୋପାଡ଼ି ଦେଇ ଆଉ ଗୋଟେ ଗାଡ଼ି ନେବେ ସେ ଡାଉନ୍ ପେମେଣ୍ଟରେ।
ବହୁତ ବଢିଆ ଜିନିଷ।
ଆମର ବଢ଼ିଆ ଜିନିଷ ଅଛି। ଆପଣ ଗାଡ଼ି ଭଳିଆ ଟକ୍କର ଦେବ। ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିଟି 16ର ZXI plus. ଯଦି ଯେଉଁ ଭାଇମାନଙ୍କର 750 ଏବଭ ସିବିଲ୍ ଅଛି, ମାସକୁ 50,000 ଇନକମ୍ କରୁଛନ୍ତି, ଜବ୍ କି ବିଜନେସ୍, ଜିରୋ ଡାଉନ୍। ପ୍ରାଇସ୍ ରହିବ 4 ଲକ୍ଷ 80 ରହିବ, ଯଦି ଆପଣ କ'ଣ କ୍ୟାସ୍ରେ ନେଉଛନ୍ତି।
Cash ରେ ନେବେ।
ଆଜ୍ଞା, ଓନରସିପ୍ ଫ୍ରି, 10,000 ସର୍ଭିସ୍ ଗୋଟେ ଫ୍ରି। ବନ୍ୟା ହଉ ବାତ୍ୟା ହଉ, ବାତ୍ୟା ହେଲେ ବାତ୍ୟା ପ୍ରାଇସ୍ ହବ, ବନ୍ୟା ହେଲେ ବନ୍ୟା ପ୍ରାଇସ୍ ଦେଇଦେବୁ, ପୁରା ଭସେଇ ଦେବୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଛୋଟ ଗାଡ଼ିରେ ବହୁତ ସାରା ଡିମାଣ୍ଡ ଥିଲା। ଆଜି ଆସି ପହଞ୍ଚି ଯାଇଛି ସ୍ମାର୍ଟ ସିଟିରେ। ସ୍ମାର୍ଟ ସିଟି ମାନେ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି, କେବଳ ଛୋଟ ଗାଡ଼ିରେ ହିଁ ମ୍ୟାକ୍ସିମମ୍ କଲେକ୍ସନ୍ ରହିବ। ପୁଣି ଆଜି ପ୍ରଭୁ ଭାଇ ରହିବେ। ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ଭାଇ, ସେମିତି ଦୁଃଖେ ସୁଖେ ଚାଲିଛି। ବନ୍ୟା ତ ଆଉଛି, ବାତ୍ୟା ଆଉଛି, ସବୁ ତ ଆମ ଓଡ଼ିଶାକୁ ଆଉଛି। ତେଣୁକରି ବନ୍ୟା ବାତ୍ୟା ଟିକେ ଯେମିତି ଆପଣ ଆଗକୁ ଆସିଲେ କମି ଯାଇଛି। ଏବେ ପାଣି ଫାଣି ସବୁ ହେଇଗଲାଣି। ପାଣିରେ ନ ପହଁରିବା ପାଇଁ ଗାଡ଼ି ପୁରା ନିଅନ୍ତୁ। ଗାଡ଼ି ପୁରା ନେବେ ମାନେ ପୁରା ଗାଡ଼ି ଭିତରେ ରହିଲେ ଆରାମସେ ସେଫ୍ଟିରେ। ତେଣିକି ଯାହା ଅଛି ହଉ। ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ଆସିଯାଇଛି। ରଥଯାତ୍ରାରେ ବହୁତ ସାରା କଷ୍ଟମର ଭଲ ପାଇବା ରହିଲା। ବହୁତ ସାରା ଗାଡ଼ି ବି 10-15 ଖଣ୍ଡ ଡେଲିଭରି ହେଇଯାଇଛି। ଏବେ ସବୁ ନ୍ୟୁ ଷ୍ଟକ୍ ସବୁବେଳେ ଜାଣିଛି। ସ୍ମାର୍ଟ ସିଟି ସବୁବେଳେ ନ୍ୟୁ ଷ୍ଟକ୍ କଲେକ୍ସନ୍ ଆଣେ। ଡେଲି ଗୋଟେ ଗୋଟେ ଯିବ, ଡେଲି ଗୋଟେ ଗୋଟେ ନୂଆ ପଶିବ। ଆଉ ବଢ଼ିଆ ପ୍ରାଇସ୍ ମଧ୍ୟ, ମାର୍କେଟ ଠାରୁ 30-40 ହଜାର କମ୍ ପ୍ରାଇସ୍ ପାଇବେ।
ଡେଲି ଗୋଟେ ଗୋଟେ ନୂଆ ଆସିବ।
ଫାଇନାନ୍ସ ଫ୍ୟାସିଲିଟି ଆଭେଲେବୁଲ୍ ମଧ୍ୟ ହେଇଯାଇଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଇଲେକ୍ଟ୍ରିକ୍ ବିଲ୍। ଆଉ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଜବ୍ ବିଜନେସ୍ ଦୁଇ ଜଣ ଯାକ ନେଇପାରିବେ, ଲୋନ୍ କରିବେ। ଆଉ ଲୋନ୍ ଫ୍ୟାସିଲିଟି ଏତେ ସୁବିଧା ହେଇଗଲାଣି, ଯଦି ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେମ୍ ଡେରେ ମଧ୍ୟ ଗାଡ଼ି ଆପଣ ଡେଲିଭରି ପାଇବେ, ଯଦି ପାଖାପାଖି ଲୋକେସନ୍ ହେଉଛି। କିନ୍ତୁ ଆଜି ଆମ ପାଖରେ ଦେଖିବା, ଷ୍ଟାର୍ଟିଂ ବଜେଟ୍ ରହିଯାଇଛି ଆପଣଙ୍କୁ ସେଇ ଲକ୍ଷେ 30-40 ହଜାରରୁ ଗାଡ଼ିର ପ୍ରାଇସ୍ ରହିବ କଷ୍ଟ।
ଆଜି କେତେ ବଜେଟରୁ କ'ଣ ଷ୍ଟାର୍ଟ?
ଆପଣମାନେ ଆସିଲା ପରେ ଆପଣ 5-10 ହଜାର, 10,000, 15,000, 5,000 ଏଇଭଳିଆ ଗାଡ଼ି ନେଇକି ଆସ୍କିଂ ପ୍ରାଇସ୍ କମ୍ ଡକା ହେଉଛି। ଆପଣମାନେ ମାର୍କେଟ ପ୍ରାଇସ୍ ଟାଲି କରିବେ, ଗାଡ଼ିର କଣ୍ଡିସନ୍, ଆଉ ଯିବା ଆସିବା ପାଇଁ ମଧ୍ୟ ତେଲ ଦିଆଯାଉଛି, ୱାସିଂ ପଲିସ୍, 10,000 ସର୍ଭିସ୍। ଯେମିତି ଓନରସିପ୍ କ୍ୟାସ୍ ନେଲେ ଆମେ କରିକି ଦେବୁ, ଫାଇନାନ୍ସ ହେଲେ ଆପଣଙ୍କ ରହିବ। ଯେହେତୁ ଆଜ୍ଞା ଆରଟିଓର ଟିକେ ଷ୍ଟ୍ରିକ୍ଟଲି ଚାଲିଛି, ଟାଇମ୍ ଲାଗୁଛି ଓନରସିପ୍, କିନ୍ତୁ ଓନରସିପ୍ ପ୍ରପରଲି ହେଇଯାଉଛି। ପେପର ୱାର୍କ ୱାନ୍ ମନ୍ଥ ଭିତରେ ହେଇଯାଉଛି।
ତ ଜମା ବି ଡେରି କରିବାନି। ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆମେ ଆରମ୍ଭ କରିବା। ତ ପ୍ରଭୁ ଭାଇ, ପ୍ରଥମ ଗାଡ଼ି ଆମେ ଦବା କ'ଣ ନା ଗୋଟେ ଡିଜାୟାର ଦବା।
ଭଡ଼ା ଆଜି ଦେଖିଦେବା ଆମେ ଭଡ଼ା ପ୍ରପୋଜାଲରୁ, କାହିଁକିନା ବହୁତ ସାରା କଷ୍ଟମର ନିଅନ୍ତି ଭଡ଼ା ପ୍ରପୋଜାଲ ଗାଡ଼ି।
ପୁରା ଭଡ଼ା purpose ପାଇଁ।
ଆମ ପାଖରେ ମାରୁତି ସୁଜୁକି, ମାନେ ଆମର ଟେଷ୍ଟରୁ ବେଷ୍ଟ ଯୋଉଟା କହନ୍ତି, ଆଉ ଡିମାଣ୍ଡିଂ ଗାଡ଼ି ଖୋଜିଲେ ମାରୁତି ସୁଜୁକି ଡିଜାୟାର। ଡିଜାୟାର ଗାଡ଼ି 27 ମାଇଲେଜ, ଏ ନ୍ୟୁ ସେପ୍ ଗାଡ଼ି ଅଛି, 19ର ଗାଡ଼ି ଅଛି। ଗାଡ଼ି 1,14,000 କିଲୋମିଟର ଚାଲିଛି। ଲୋନ୍ ଗାଡ଼ିରେ ହେଇଯିବ 4ରୁ 5 ବର୍ଷ। ଆପଣଙ୍କୁ ମାତ୍ର ପ୍ରାଇସ୍ ରହିବ ଫାଇନାଲ୍ ଡିସକାଉଣ୍ଟ କରିକି ₹4,90,000।
4,90,000।
₹4,90,000ର ଡିସକାଉଣ୍ଟ ପ୍ରାଇସ୍ ସହିତ, ନହେଲେ 5 ଲକ୍ଷ 20 ଆମେ ଡାକୁଥିଲୁ। 30,000 ଟଙ୍କା ଷ୍ଟ୍ରେଟ୍ ଏ ଗାଡ଼ିରେ ପୁରା କାଟିଦେଲି। ଆପଣଙ୍କୁ 4 ଲକ୍ଷ 90 ହଜାର ଟଙ୍କା ଦେବେ। 27 ମାଇଲେଜ, 90,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିବେ, 80,000 ଟଙ୍କା ଆଣନ୍ତୁ, ଘରକୁ ଗୋଟେ ଡିଜେଲ ଭର୍ସନ ଗାଡ଼ି ନିଅନ୍ତୁ, କାହିଁକିନା ଏଇ ଗାଡ଼ି ମିଳିବନି ମାର୍କେଟରେ ଆପଣମାନେ।
ଡିଜେଲ ଗାଡ଼ି ଆଉ ମିଳିବନି। ପ୍ରାଇସ୍ ରହିବ 4 ଲକ୍ଷ 90।
90। 19ର ଗାଡ଼ି ଅଛି, ଗାଡ଼ିଟି ବଢ଼ିଆ ଡିଜେଲ ଭର୍ସନ।
Down payment କେତେ କଣ ଲାଗିବ?
ଡାଉନ୍ ପେମେଣ୍ଟ 80ରୁ 90 ହଜାର ଭଳିଆ ଲାଗିବ।
80ରୁ 90 ହଜାର ଲାଗିବ। ପୁଣି ଆଉ ଗୋଟେ ଆସିଲା ଦେଖନ୍ତୁ, ସେଇଭଳିଆ ପୁରା ପକ୍କା ଗାଡ଼ି କ'ଣ ନା ଏର୍ଟିଗା। ଏର୍ଟିଗା କ'ଣ?
ଏର୍ଟିଗା ଗାଡ଼ି ବହୁତ କଷ୍ଟରେ ମିଳୁଛି ଆଜିକାଲି। ଜାଣିଛନ୍ତି, ନୂଆ ଗାଡ଼ି ସାଙ୍ଗରେ ମାର୍କେଟରେ ବିକ୍ରି ହେଉଛି। ନୂଆ କଷ୍ଟ ଯାହା, ମାନେ ପୁରୁଣା ବି ସେଇଆ। କିନ୍ତୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆମ ପାଖକୁ ଯେମିତି ଆସେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ, ମୁଁ ସବୁବେଳେ କୁହେ। ଆଉ ଗାଡ଼ିଟି ଏର୍ଟିଗା, ମାରୁତି ସୁଜୁକିର VXI model ଅଛି, ପେଟ୍ରୋଲ ଭର୍ସନ। ଆପଣ ଚାହିଁଲେ କମର୍ସିଆଲ ନେଇପାରିବେ, ପ୍ରାଇଭେଟ୍ ମଧ୍ୟ ନେଇପାରିବେ। ପ୍ରାଇସ୍ ରହିବ, 19 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 66,000 କିଲୋମିଟର ଚାଲିଛି। ଲାଗିଥିଲା ପର୍ସନାଲି ଭଡ଼ା ବି ହେଉଥିଲା, ଦୁଇ ପଇସା ବି କଷ୍ଟମର ଇନକମ୍ ବି କରିବେ। ଆପଣମାନେ ବି ଇନକମ୍ କରିବାକୁ ଯଦି ଚାହୁଁଛନ୍ତି, ଗୋଟେ 7 ସିଟର, ଫ୍ୟାମିଲି ବଡ଼ ଅଛି, ଦାମ ଛୋଟ, ଲୋନ୍ ହେଇଯିବ। ବାରମ୍ବାର କହୁଛି, ଲୋନ୍ ହେଇଯିବ। ଆପଣଙ୍କୁ ମାତ୍ର ଏର୍ଟିଗା ଉପରେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ମାତ୍ର 1.5 ଲକ୍ଷ ଟଙ୍କାରେ ପୁରା ଫାଇନାଲ ପୁରା ଆପଣଙ୍କୁ ଦେଇଦେବି।
ଆରାମସେ ହେଇଯିବ।
7,80,000 ଅଛି। ଆସିଲେ ଭାଇ ଛୋଟସା ହାଲକା କି ଡିସକାଉଣ୍ଟ କରେଇଦେବା। ପୁରା ଆପଣ ପୁରା ପ୍ରାଇସ୍ ପୁରା ହୁଗୁଳା କରିଦେବା ଏ ଗାଡ଼ି ଉପରେ, କାହିଁକିନା ମାର୍କେଟରେ ବୁଝିବେ। 19 ଲାଷ୍ଟର ଗାଡ଼ି ଅଛି, first owner, petrol, VXI model ଅଛି, ପେଟ୍ରୋଲ।
ଆପଣଙ୍କୁ ଦେଇଦେବି 7 ଲକ୍ଷ 80, ତାପରେ ବି ନେଗୋସିଏସନ୍ ପ୍ରାଇସ୍ ରହିବ।
ତାପରେ ବି ଡାଉନ୍ ପେମେଣ୍ଟ ଅଳ୍ପ ଲାଗିବ। ତାପରେ
1.5 ଲକ୍ଷ ଟଙ୍କା ଏଇଟିକା ଉପରେ ଦେଖନ୍ତୁ ଆଜ୍ଞା, ଯୋଉ ଗାଡ଼ି ଯୋଉ ଡାଉନ୍ ପେମେଣ୍ଟ ଲାଗିବ, ଆମେ କ୍ଲାରିଫିକେସନ୍ ଦେଇଦେଉଛୁ ନା ଯେ ଏଇ ଗାଡ଼ିରେ ଏତିକି ଟଙ୍କା ଡାଉନ୍ ପେମେଣ୍ଟ ମିନିମମ୍ ଦେବେ। ଆପଣ ଯଦି ଅଧିକା ଦେବେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରେ।
ସ୍ୱିଫ୍ଟଟା କେତେ କଣ?
ସ୍ୱିଫ୍ଟ ଦେଖନ୍ତୁ, ଗୋଟେ ବୋବାଲିଆ କଣ୍ଡିସନରେ ଆସିଯାଇଛି। ଲୁକ୍ କେମିତି ଲାଗୁଛି ଦେଖନ୍ତୁ ଗାଡ଼ି। ଆପଣ ଦେଖନ୍ତୁ, 10 ବର୍ଷର ଗାଡ଼ି, କହିବେନି ଯେ ଆପଣ ଯେମିତି 4 ବର୍ଷ 3 ବର୍ଷର ଗାଡ଼ି ଭଳିଆ ଟକ୍କର ଦେବ। ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିଟି 16ର ZXI plus, ଯେଉଁଟାକି ଟପ୍ ଭେରିଏଣ୍ଟରେ ଗାଡ଼ି ଅଛି। ଦେଖିପାରୁଥିବେ, ଗାଡ଼ିଟି ୱାସିଂ ପଲିସି ହେଇଯାଇଛି। ଆପଣ ନେବେ, ସିଧାସଳଖ ଚଲେଇବେ।
ZXI।
50,000, ହଁ, 50,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ରହିବ। ଗାଡ଼ିଟି 7ରୁ 8 ହଜାର ଭିତରେ EMI ହେବ, 3 ବର୍ଷ ଫଣ୍ଡିଂ ହେଇଯିବ। ଯେହେତୁ 10 ବର୍ଷର ଗାଡ଼ି ହେଲା, ଆରାମସେ ଆହୁରି 5 ବର୍ଷ ଚଲେଇବେ, ପୁଣି RR କରିକି ଆଉ 5 ବର୍ଷ ଏକ୍ସଟେନସନ୍ କରିବେ।
50,000।
କିଛି ନାହିଁ, ଆପଣ 2 ବର୍ଷ, 2 ବର୍ଷ, ବର୍ଷେ 2 ବର୍ଷ ଚଲେଇକି ଆମ ପାଖରେ ଏକ୍ସଚେଞ୍ଜ ମଧ୍ୟ କରିଦେବେ, କୌଣସି ଅସୁବିଧା ନାହିଁ। ତା ପଇସାରେ ଅନ୍ୟ କିଛି ଗାଡ଼ି ନେଇଯିବେ। XUV model ବି ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଦେବି ଆପଣଙ୍କୁ। ପ୍ରାଇସ୍ ରହିବ ପୁରା ଡିସକାଉଣ୍ଟ ହେଇକି, ଯଦି କ୍ୟାସ୍, ସବୁବେଳେ କହିଛି ଫାଇନାନ୍ସ ସେଟାରୁ କ୍ୟାସ୍ରେ ଟିକେ ଆମେ ଡିସକାଉଣ୍ଟ ବେଶୀ ଦିଉ, କାହିଁକିନା ଗାଡ଼ିର କଷ୍ଟ ଯାହା ଅଛି, ଟପ୍ ମଡ଼େଲ, ଏଥିରେ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍ ସବୁ ଫିଚର ପାଇଯିବେ। ଆପଣମାନେ ଜାଣିଛନ୍ତି ଟପ୍ ମଡ଼େଲରେ କେମିତି କ'ଣ ରହୁଛି। ପ୍ରାଇସ୍ ରହିବ 3,50,000। ଯେଉଁ ଭାଇମାନେ କ୍ୟାସ୍ରେ ନେବେ, 3,45,000, ତାଙ୍କୁ ପେପର ସହିତ କରିକି ଦିଆଯିବ।
3 ଲକ୍ଷ 45 ପେପର ସହିତ କରିକି ଦିଆଯିବ।
ଆଉ ଦେଖନ୍ତୁ।
ତାପରେ ଦେଖନ୍ତୁ, ଛୋଟ ଗାଡ଼ିର collection ଆସିଲା।
ଆଜ୍ଞା, ଛୋଟ ବଜେଟ୍ ଭିତରେ ଧମାକା ଆସିଯାଇଛି।
ତ ପ୍ରଥମେ ଆମେ ହୋଣ୍ଡା ସିଟିରୁ ଷ୍ଟାର୍ଟିଂ।
ହୋଣ୍ଡା ସିଟିରୁ ଷ୍ଟାର୍ଟ କରିଦେବା।
ଚାଲନ୍ତୁ, ପ୍ରଥମେ ହୋଣ୍ଡା ସିଟିରୁ ଷ୍ଟାର୍ଟିଂ କରିବା।
ନିଶ୍ଚିନ୍ତ।
ଗୋଟେ ସିଡାନ ଗାଡ଼ି ଦେଖିବା ଆମେ।
ଆଜ୍ଞା।
କେତେ ବଜେଟରେ ଭାଇ ଦବା?
ଦେଖନ୍ତୁ ଭାଇ, ଏ ଗାଡ଼ିଟି ମୋ ପାଖରେ ଷ୍ଟକ୍ ଅଲରେଡ଼ି ଅଛି, 2-3 ମାସ ହେଲା ଆସିକି ରହିଯାଇଛି। ଆର ପେପର କରିକି ଦିଆହେବ, 5 ବର୍ଷ ପୁରା କରିକି ଦିଆଯିବ। ଗାଡ଼ିଟି ହୋଣ୍ଡା ସିଟି ଗାଡ଼ି, ଆପଣଙ୍କୁ ପ୍ରାଇସ୍ ରହିବ 1,90,000, ପୁରା ଫାଇନାଲ ଦେବେ।
1,90,000।
ପୁରା ଆପଣଙ୍କୁ ପେପର ଅପଡେଟ୍ 5 ବର୍ଷ କରିକି ଦେବି। ଓନରସିପ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ। ଗାଡ଼ି ଯେତେବେଳେ ନେଉଛନ୍ତି, ଓନରସିପ୍ ସରିଲା ପରେ ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ, ଆପଣ ଯାଇ ଚେଞ୍ଜ କରନ୍ତୁ। ପଲ୍ୟୁସନ୍ କମ୍ପଲସରି କରନ୍ତୁ, ସେଇଟା ଆପଣ କରିବାକୁ ପଡ଼ିବ। ତେଣୁକରି ଆମେ ଓନରସିପ୍ କରିଦେବୁ। RC ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଦିଆହେଇଯାଉଛି। ତେଣୁକରି ଆପଣମାନେ ମୋବାଇଲ ନମ୍ବର ଯେତେବେଳେ ଆସୁଛନ୍ତି, ଆଧାର କାର୍ଡ଼, ମୋବାଇଲ ନମ୍ବର ଏଗୁଡ଼ା ସବୁ ଅପଡେଟ୍ କରିକି ଆଣିକି ଆସନ୍ତୁ ଆଉ ଡକୁମେଣ୍ଟ ଆଣନ୍ତୁ, ଫାଇନାନ୍ସରେ ଇଜିଲି ହେବ। ଆପଣ ଅଧା ଡକୁମେଣ୍ଟ ଦେଇ ଅଧା ରଖନ୍ତୁନି ହୋଲ୍ଡ। ନିଶାନ ମାଇକ୍ରା ଗାଡ଼ି ଆସିଯାଇଛି, 16ର ଗାଡ଼ି। ଗାଡ଼ି ସେକେଣ୍ଡ ଓନର ରହିବ। ଗାଡ଼ି ଆମ ପାଖରେ ଥିଲା। ଗାଡ଼ି ବର୍ଷେ 4 ମାସ ହେଲା କଷ୍ଟମର ନେଇଥିଲେ, ହ୍ୟାଣ୍ଡସେଟ୍ କଲେ, ପୁଣି ଏକ୍ସଚେଞ୍ଜ କରି ଗୋଟେ i10 ନେଲେ। ଯେଉଁ ବି ଆମେ ପ୍ରିଭିୟସ୍ ଭିଡ଼ିଓ ବି ଆପଣ ଦେଖିପାରିବେ। ଆପଣଙ୍କୁ ପ୍ରାଇସ୍ ଡିସକାଉଣ୍ଟ କରେଇକି 2 ଲକ୍ଷ ଟଙ୍କାରେ ଦେବି, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ। 50,000 ଟଙ୍କା ନେବି, ବେଶୀ ନେବିନି। ଆପଣ ମାସକୁ ଟଙ୍କା 6,000 ଭିତରେ EMI ଯଦି ସୁଝିପାରିବେ, ନିଶାନର ମାଇକ୍ରା 16ର ପେଟ୍ରୋଲ, 18ରୁ 20 ମାଇଲେଜ। ଆଉ କ'ଣ ଦରକାର କୁହନ୍ତୁ?
ମାଇଲେଜ।
ଆଜ୍ଞା, ପୁରା ଲକ୍ଜରୀ ଗାଡ଼ି।
ଆଉ ଗୋଟେ ପୁଣି ବ୍ଲୁ କଲରରେ।
ଦେଖନ୍ତୁ ଅଲ୍ଟୋ। ଆଜ୍ଞା, ବ୍ଲୁ କଲରରେ ପୁରା ବଢ଼ିଆ ପ୍ରାଇସ୍ରେ ଦିଆହବ। 19 ଏଣ୍ଡିଂର ଗାଡ଼ି, first owner, VXI, Android, back camera, seat cover ସବୁ ରେଡ଼ି। ଗାଡ଼ି ନେବେ, ସିଧାସଳଖ ଚଲାଇବେ। ଅଲ୍ଟୋ ଗାଡ଼ି ଭଳିଆ ଡିମାଣ୍ଡ ଗାଡ଼ି ଆଉ କେଉଁଠି ନାହିଁ ସଂସାରରେ, କିନ୍ତୁ ଆମ ପାଖରେ ସବୁବେଳେ ଡିମାଣ୍ଡ ଗାଡ଼ି ରୁହେ। ଆପଣଙ୍କୁ 50,000, 40,000 ଅଛି, 30,000 ଅଛି, ଏ ଉପରେ ଲୋନ୍ ହେଇଯିବ। ଆପଣଙ୍କୁ ଦେବାକୁ ପଡ଼ିବ ପ୍ରାଇସ୍ ଫାଇନାଲ୍ ଡିସକାଉଣ୍ଟ ହେଇ 2.5 ଲକ୍ଷ ଟଙ୍କା, 19ର ଗାଡ଼ି।
ମାତ୍ର
ଆଜ୍ଞା, ଆପଣମାନେ ଜାଣିବେ ଗାଡ଼ି ପଲିସ ହେଇଥିଲା, ଆଉ ଥରେ ଆପଣଙ୍କୁ ଗୋଟେ ପଲିସ କରିଦେବ। ଯେହେତୁ ଗାଡ଼ି ବାହାରେ ରହୁଛି, ଟିକେ ଡଷ୍ଟ ଏରିଆ ରହିବ, କିନ୍ତୁ ଗାଡ଼ି ପୁରା ୱାସିଂ ପଲିସ କରେଇ ଦେଇଥିଲି।
ଆଉ ଗୋଟେ K10।
ଆଉ ଗୋଟେ ଦେଖନ୍ତୁ। ଆଜ୍ଞା, K10 ଆପଣ ଜାଣିଛନ୍ତି, ଗୋଟେ ଜବରଦସ୍ତ କଣ୍ଡିସନରେ ଅଛି। K10 ଗାଡ଼ି, 1000 ସିସିର ଗାଡ଼ି, 18ରୁ 20 ଆଭରେଜ ରହିବ। ଗାଡ଼ି ସେକେଣ୍ଡ ଓନର ପାଇବେ, ପେଟ୍ରୋଲ, ଲୋନ୍ ହେଇଯିବ। ଯଦି ପାଖାପାଖି ଲୋକେସନରେ ଆସୁଛନ୍ତି, ଲୋନ୍ କରିକି ଦେବି। ପ୍ରାଇସ୍ ରହିବ ମାତ୍ର 1.5 ଲକ୍ଷ ଟଙ୍କା।
ମାତ୍ର 1.5 ଲକ୍ଷ।
1.5 ଲକ୍ଷ, 14ର।
ଟାୟାର ଫାୟାର ସବୁ ଅପଡେଟ୍।
ସବୁ ଆଜ୍ଞା, ଟାୟାର ଅଛି, ଏସି ଚିଲ୍ ହେଉଛି, ଗାଡ଼ି ସୁପର କଣ୍ଡିସନରେ ଅଛି। ଗାଡ଼ି ନେବେ, ଷ୍ଟାର୍ଟ ମାରିବେ, ଚଲେଇବେ, ବାଟରେ ଠିଆ ହେବାର ପ୍ରଶ୍ନ ନାହିଁ।
ବାଟରେ ଠିଆ ହେବାର ପ୍ରଶ୍ନ ନାହିଁ।
ଆଉ ଗୋଟେ ଦେଖନ୍ତୁ, ଲୋକମାନଙ୍କର କମ୍ ବଜେଟ୍, କମ୍ ଡାଉନ୍ ପେମେଣ୍ଟ ଖୋଜୁଥିଲେ, ଏ ଗାଡ଼ି ଉପରେ ଆପଣଙ୍କୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଏ ଗାଡ଼ି ଉପରେ କ୍ୟାସ୍ରେ ଦେବି 1,40,000 ଟଙ୍କା।
ପୁରା
1,40,000, 2013ର, second owner, petrol, insurance, pollution, ownership free, 10,000 service ଗୋଟେ ଫ୍ରି ଆପଣଙ୍କୁ କରିକି ଦିଆଯିବ ମାତ୍ର 1,40,000।
1,40,000।
ଦେଖନ୍ତୁ, ଇଅନ୍ ଗୋଟେ ଆସିଯାଇଛି, ସ୍ପୋର୍ଟସ୍ ଭେରିଆଣ୍ଟ। ଆପଣ ଦେଖନ୍ତୁ, ବଜେଟ୍ ଅନୁସାରେ ସବୁବେଳେ ମୁଁ କହିଛି ସ୍ମାର୍ଟ ସିଟି ଆଣିବ, କେବଳ ଲୋକେସନ୍ ପାଇଯିବ ହାଇଟେକ୍ ପାଣ୍ଡ୍ରା ଲୋକେସନରେ। ନମ୍ବର ବି ପାଇବେ 9191। ଦେଖନ୍ତୁ, ମୋବାଇଲ ନମ୍ବର ଷ୍ଟାର୍ଟ ହେଇଯାଉଛି, ମାତ୍ର 20,000, 20,000 ଟଙ୍କା ଡାଉନ୍ ପେମେଣ୍ଟ।
ମାତ୍ର 20,000 ଡାଉନ୍।
ପ୍ରାଇସ୍ ବି କମ୍। ଯଦି କ୍ୟାସ୍ରେ ଆପଣ ପରଚେସ୍ କରିବେ, 2,65,000 ଆସିବ ଫାଇନାଲ୍। ଆପଣଙ୍କୁ ଯଦି ଫାଇନାନ୍ସରେ ନେବେ, 2,70,000 ରହିବ।
2 ଲକ୍ଷ
19ର ସ୍ପୋର୍ଟସ୍ ମଡେଲ, ଯେତେବେଳେ କମ୍ପାନୀ ଏ ମଡେଲକୁ ବନ୍ଦ କଲା, ଯେତେବେଳେ ଏ ଗାଡ଼ି ଏୟାର ବ୍ୟାଗ୍ ମଡେଲ ଅଛି। ଆପଣ ଚାହିଁଲେ ବି ଆପଣଙ୍କୁ 5 ବର୍ଷ 6 ବର୍ଷର ଗାଡ଼ି 4 ବର୍ଷ ଲୋନ୍ କରିଦେବି, ମାସକୁ 5ରୁ 6 ହଜାର ଭିତରେ EMI ଆସିବ।
5ରୁ 6 ହଜାର ଗାଡ଼ି। ତାପରେ ଭାଇ ଡିଜାୟାରଟା ଦେଖେଇଲ। ତ ଦର୍ଶକ ବନ୍ଧୁ, ନେକ୍ସଟ ଆଉ ଗୋଟେ ଦେଖନ୍ତୁ ରହିଲା ମାରୁତି ସୁଜୁକିର ଡିଜାୟାର ମଡେଲ ଅଛି। ଏଇଟା ଭାଇ କେମିତି କଣ?
ବଢିଆ ମଡେଲ ଅଛି, 2014ର। ଯୋଉମାନେ ଡୁଆଲ ପର୍ପୋଜ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଗୁଲଗୁଲିଆ ଗାଡ଼ିଟେ ଅଛି, ପୁରା ସୁନ୍ଦରିଆ କଣ୍ଡିସନକୁ।
ସୁନ୍ଦର ପ୍ରାଇସ୍ ମଧ୍ୟ ଦେବା। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। 14ର ଗାଡ଼ି, ଯଦି ପାଖାପାଖି ଲୋକେସନ୍ ହେବ ଲୋନ୍ ହେଇଯିବ, ଆଉ ଯଦି ଦୂର ଲୋକେସନ୍ ହେବ ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଯଦି କ୍ୟାସ୍ରେ ଏଇ ଗାଡ଼ି ପରଚେସ୍ କରୁଛନ୍ତି, ଆପଣଙ୍କୁ ରହିବ 2,70,000। ଯଦି ଫାଇନାନ୍ସ ନେବେ, 2,75,000 ରହିବ। 14ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
2,70?
ଆଜ୍ଞା, ବଢ଼ିଆ।
ଗାଡ଼ି ପୁରା ready ତ?
ଯଦି ବନ୍ୟା ହଉ ବାତ୍ୟା ହଉ, ବାତ୍ୟା ହେଲେ ବାତ୍ୟା ପ୍ରାଇସ୍ ହବ, ବନ୍ୟା ହେଲେ ବନ୍ୟା ପ୍ରାଇସ୍ ଦେଇଦେବୁ, ପୁରା ଭସେଇ ଦେବୁ। ତେଣୁକରି ପୁରା କ୍ୟାସ୍ ଦେଇ ନେବେ।
2 ଲକ୍ଷ 70 ପୁରା କ୍ୟାସ୍ ଦେଇକି ନେବେ, 2,70,000।
ଚଲାନ୍ତୁ, ଗାଡ଼ି ଦେଖନ୍ତୁ, ମାଇଲେଜ 23-24 ପାଇବେ। ବଢ଼ିଆ କଣ୍ଡିସନରେ ଅଛି। ପାଖାପାଖି ଲୋକେସନ ହେଲେ ଲୋନ୍ କରେଇଦେବି।
ଆଚ୍ଛା, ଆଚ୍ଛା,
ଆପଣଙ୍କୁ ମାସକୁ 7-8 ହଜାର ଭିତରେ ଆସିବ, 70,000 ଭଳିଆ ଡାଉନ୍ ପେମେଣ୍ଟ ନେବି।
70,000 ଡାଉନ୍ ପେମେଣ୍ଟ ଲାଗିବ। ତାପରେ ଆଉ ଟିକେ ଯିବା କମ୍ପାକ୍ଟ ଏସୟୁଭି।
ଏକ୍ସୟୁଭି ମଡେଲ ଯିବା ଆଜି, ପୁରା ଘାଣ୍ଟିଆ ପୁରା ପ୍ରାଇସ୍ ଉପରେ।
ମହିନ୍ଦ୍ରା।
ମହିନ୍ଦ୍ରାର ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି। 2019 ଏଣ୍ଡିଂର ଗାଡ଼ି ଅଛି। ନମ୍ବର ବି ଦେଖିଦିଅନ୍ତୁ, ପ୍ରିମିୟମ ନମ୍ବର ଅଛି, ବଢ଼ିଆ ନମ୍ବର, ଫାଷ୍ଟ ଓନର।
6262।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, ବାରମ୍ବାର କହୁଛି, ଫାଷ୍ଟ ଓନର ଗାଡ଼ି କି W10।
W10।
Optional, sunroof, ପୁରା ଛାତ ଖୋଲିବେ, ସେଲ୍ଫି ନେବେ ଗାଡ଼ିରେ। ଆଉ ପ୍ରାଇସ୍ ବି ପୁରା ଜବରଦସ୍ତ ଦେବା, ଯେମିତି ପକେଟକୁ ବଜେଟ୍ ଭିତରେ ଛୁଇଁବ। ପୁରା ଅଧିକା ଯିବା ନାହିଁ, ଦେଇଦେବା ଅଣ୍ଡର 6 ଲାଖ ଭିତରେ ଦେଇଦେବା, 6 ଲକ୍ଷ ବଜେଟ୍ ଭିତରେ ଦେଇଦେବା। ପୁରା ପ୍ରାଇସ୍ ରହିବ। ଯଦି କ୍ୟାସ୍ରେ ପରଚେସ୍ କରିବେ, ବଢ଼ିଆ, ଆସିବେ, ସେମ୍ ଡେରେ ନେବେ, ପେପର ସହିତ।
Same day ରେ ନେବେ।
ପେପର ସହିତ, ଇନ୍ସୁରାନ୍ସ, ଓନରସିପ୍, ପଲିସ୍ ଯେମିତି ପୁରା ରେଡି କରିକି ଦେବୁ। 10,000 ସର୍ଭିସ୍, ଆପଣଙ୍କୁ ଯିବା ଆସିବା ପାଇଁ ଫୁଏଲ୍ ମଧ୍ୟ। ଟପ୍ ମଡ଼େଲ ଗାଡ଼ିରେ ଫିଚରରେ ଆପଣଙ୍କୁ କହିବାକୁ ପଡ଼ିବନି। ସନରୁଫ୍ ଅଛି ମାନେ ତା ଫିଚର ପୁରା ଜାଣିପାରୁଥିବେ।
ପ୍ରାଇସ୍ କ'ଣ?
ଆଜ୍ଞା, ପ୍ରାଇସ୍ ଦେବା ଫାଇନାଲ 5,75,000।
5,75,000।
5,75,000 ପୁରା ଫାଇନାଲ ଦେବେ ଆପଣ ଯଦି କ୍ୟାସ୍ରେ ନେବେ। ଫାଇନାନ୍ସ ନେଲେ 5 ଲକ୍ଷ 80 ନେବି ପୁରା। ଆପଣ ପ୍ରାଇସ୍ ଡିସାଇଡ୍ କରିବେ, ସେମ୍ ଡେରେ ନେବେ।
5 ଲକ୍ଷ 80 ପୁରା।
ଗାଡ଼ିଟି ପୁରା ପ୍ରିମିୟମ୍ ଅଛି, ଡୁଆଲ ଟୋନ୍ରେ ଅଛି, ହ୍ୱାଇଟ୍ କି ଆଉ ରେଡ୍ କମ୍ବିନେସନ୍ ପୁରା ଅଲଗା ପ୍ରକାର।
Combination ପୁରା ଜଳୁଛି।
ପୁରା କେରକେରା ହେଇକି ଯିବ।
ଆଉ ଥରେ ଭାଇ କହିବା, ଡିପୋଜିଟ୍ ଲାଗିବ?
ଡାଉନ୍ ପେମେଣ୍ଟ ଯଦି ଯିବା ଆମେ, 70ରୁ 80 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। ଯଦି ଯୋଉ ଭାଇମାନଙ୍କର 750 ଏବଭ ସିବିଲ୍ ଅଛି, ମାସକୁ 50,000 ଇନକମ୍ କରୁଛନ୍ତି, ଜବ୍ କି business, zero down payment.
Zero down.
Zero down payment ଦିଆହବ, ଏଇଟା ଗ୍ୟାରେଣ୍ଟି ସହିତ।
ଆଉ ଗୋଟେ ରହିଲା
ଆଉ ଗୋଟେ ଦେଖନ୍ତୁ, ଯଦି ନେବେ ଜେଡିଆଇ ପ୍ଲସ୍ ମଡେଲ ପାଇବେ।
Diesel
mileage ବଢିଆ, ଫାଷ୍ଟ ଓନର ଗାଡ଼ି, 2017ର। ଆପଣମାନଙ୍କ ପାଇଁ ରେଡ୍ ଆଉ ଗାଡ଼ି ଦୁଇଟା ନେଇ ଆସିଛି। ଆଉ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଠାରୁ ଏୟାରବ୍ୟାଗ୍ ଠାରୁ ଆରମ୍ଭ କରି ସବୁ ଫିଚର ପାଇଯିବେ ଗାଡ଼ିରେ। ଆପରେ ବି ସେଇ ପ୍ରାଇସ୍ ରହିବ, 4 ଲକ୍ଷ 80 ରହିବ ଯଦି ଆପଣ କ'ଣ କ୍ୟାସ୍ରେ ନେଉଛନ୍ତି।
Cash ରେ
ଆଜ୍ଞା, 4 ଲକ୍ଷ 80 ଯଦି ଫାଇନାନ୍ସ ନେବେ, କ୍ୟାସ୍ ହେଲେ ଆଉ ଡିସକାଉଣ୍ଟ କରି 4 ଲକ୍ଷ 75 ଦେବେ।
4 ଲକ୍ଷ 75।
ପୁରା ପେପର ଅପଡେଟ୍ ଅଛି ଗାଡ଼ି, ଡୁଆଲ ଟୋନରେ।
4 ଲକ୍ଷ 75ରେ ଡୁଆଲ ଟୋନର ଗାଡ଼ି।
17 ଜେଡିଆଇ ପ୍ଲସ୍ ବ୍ରିଜା, ଚ୍ୟାଲେଞ୍ଜିଂ ପ୍ରାଇସ୍, 24।
24।
ଆଜ୍ଞା, ସିଏ ରହିବ 17, ଇଏ 24।
24।
ପେଟ୍ରୋଲ ଗାଡ଼ି, ଇଏ ଡିଜେଲ ମଡେଲ।
ଡିଜେଲ ଗାଡ଼ି।
ଡୁଆଲ ଟୋନ୍ ଗାଡ଼ି ଦିଟା ଅଛି, ସିଏ ହ୍ୱାଇଟ ରେ ରେଡ୍, ଇଏ ରେଡ୍ ରେ ବ୍ଲାକ୍। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଡୁଆଲ ପର୍ପୋଜାଲ ବି ୟୁଜ୍ କରିପାରିବେ। ବଢ଼ିଆ ଗାଡ଼ି ଅଛି, ଫଟାଫଟ ଆସନ୍ତୁ, ଟଙ୍କା 50,000 ଟଙ୍କା ଉପରେ ଡାଉନ୍ ପେମେଣ୍ଟ ଆଣନ୍ତୁ। ଯଦି ପ୍ରୋଫାଇଲ ଭଲ ରହୁଛି, ଆ ଉପରେ ମଧ୍ୟ ଜିରୋ ଡାଉନ୍ ପେମେଣ୍ଟ ଦିଆହବ।
ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆସିଗଲା ବ୍ରିଜା। ଦେଖିଥିଲେ କମ୍ପାକ୍ଟ ଏସୟୁଭି ସେଗମେଣ୍ଟ, କମ୍ପାକ୍ଟର କମ୍ପାକ୍ଟ, ଛୋଟ ଗାଡ଼ିରେ ଏସୟୁଭି ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଆସିଛି ଆମର ଇଗ୍ନିସ୍।
ଇଗ୍ନିସ୍ର ସବୁଠୁ ଟପ୍ ଭେରିଏଣ୍ଟ। ନୂଆ ଗଲେ 10 ଲକ୍ଷ ଟଙ୍କା, ଆମ ପାଖରେ ପୁରା ଡିସକାଉଣ୍ଟ ହେଇଯିବ 50%। ଆପଣଙ୍କୁ ପ୍ରାଇସ୍ ପୁରା ବଢ଼ିଆ ଜବରଦସ୍ତ। ଆଲଫା ମଡେଲ ଅଛି, 2020ର ଆଲଫା। 20ର ଆଲଫା, ଫାଷ୍ଟ ଓନର ଗାଡ଼ି ଅଛି।
20ର ଆଲଫା।
ଗାଡ଼ି 43 ଭଳିଆ ଚାଲିଛି ଗାଡ଼ିଟି। 43,000 ଗାଡ଼ି ଚାଲିଛି। ଲୋନ୍ ହେଇଯିବ 50,000 ଟଙ୍କା, 50,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଗାଡ଼ିର କଷ୍ଟ ରହିବ 4,70,000।
4,70,000।
ତାପରେ ହାଲକା ଫୁଲକା ଟିକେ ଡିସକାଉଣ୍ଟ କରେଇଦେବା ଭାଇ ଦୂର।
20ର?
ହଁ, 20ର ଫାଷ୍ଟ ଓନର ଆଲଫା। ଆର ସିଗ୍ମା ଅଛି, ଡେଲ୍ଟା ଅଛି, ଜେଟା ଅଛି, ଆଲଫା ଅଛି।
ଆଲଫା ପୁରା।
ତାପରେ ଆଉ ଉପରେ ବିଟା ବାହାରିବ, ଏବେ ବାହାର କରିନି। ଇଗ୍ନିସ୍ ଗାଡ଼ି, କମ୍ଫର୍ଟ ଏକ୍ସୟୁଭି ମଡେଲ, ପ୍ରିମିୟମ ଗାଡ଼ି।
ଇଗ୍ନିସ୍ ଗାଡ଼ି, ବଢିଆ
ଚଲାନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ।
ତାପରେ ୱାଗନରଟା ଦେଖିବା।
ଆଉ ଗୋଟେ ଦେଖନ୍ତୁ, ବଢିଆ କଣ୍ଡିସନରେ ଅଛି। ଆଉ ୱାଗନର ସିଏନଜି ୱିଥ୍ ପେଟ୍ରୋଲ ଭିତରେ ରହିଯାଇଛି, ଯୋଉଟାକି 32ରୁ 33 ମାଇଲେଜ। 32 ପୁରା ମାଇଲେଜ ପୁରା କମ୍ପଲସରି ରହିବ। କମ୍ପାନୀ ଫିଟେଡ୍ ଗାଡ଼ି ଅଛି। ପ୍ରାଇଭେଟ ନମ୍ବର ଅଛି, 73 ଚାଲିଛି। 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ପୁରା ଫାଇନାଲ ଦେବେ 4 ଲକ୍ଷ 50।
4 ଲକ୍ଷ CNG।
2021ର ଗାଡ଼ି, ସିଏନଜି, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି। ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ, ପ୍ରାଇସ୍ ରହିବ 4,50,000 ଫାଇନାନ୍ସ ନେଲେ। କ୍ୟାସ୍ରେ ନେଲେ ତ ଭାଇ ଟିକେ ହୁଗୁଳା କରିଦବ ଆଉ ଟିକେ ଆଉ ବାକି ହଁ।
କ୍ୟାସ୍ ବଢିଆ ପ୍ରାଇସ୍ ନେବେ। ପଛପଟେ
ଆଉ ଗୋଟେ ଦେଖନ୍ତୁ, ତାପରେ ଭିତରକୁ ଆମେ ଯିବା।
ଏଟା ରହିବ କେୟୁଭି 100।
ହଁ, ମହିନ୍ଦ୍ରା କେୟୁଭି 100 ଅଛି, 18 ଗାଡ଼ି, 18 ମାଇଲେଜ। ଆଉ ଜମା ଗାଡ଼ି ଚାଲିଛି ବି ପାଖାପାଖି ସେଇ 70ରୁ 80 ହଜାର ଭିତରେ, 70-72 ହଜାର ଭିତରେ ଚାଲିଛି। ପେଟ୍ରୋଲ ଭର୍ସନ ଗାଡ଼ି। ଗାଡ଼ି ସିକ୍ସ ସିଟରରେ ପାଇବେ। ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଦିଆଯିବ ଯଦି ପ୍ରୋଫାଇଲ୍ ଭଲ ରହୁଛି। ଆଉ ଯଦି କ୍ୟାସ୍ରେ ନେବେ, 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା, 18 ଗାଡ଼ି। ମାର୍କେଟରେ ଚିନ୍ତା କରିବେ, ପ୍ରାଇସ୍ ବୁଝିବେ, ତାପରେ ସ୍ମାର୍ଟ ସିଟି ଆସିବେ। ଗାଡ଼ି ଭରା ଅଛି, ଆପଣ ଖାଲି ଭିଜିଟ୍ କରିବେ। ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, ଫାଇନାନ୍ସ ଫ୍ୟାସିଲିଟି ଅଛି। ଆଉ କ'ଣ ଦରକାର ଆପଣମାନଙ୍କୁ କୁହନ୍ତୁ।
ଆଉ ଗୋଟେ ପୁଣି ଦେଖିବା।
ଆଜ୍ଞା, i10, grand i10.
Grand i10।
ଖାଲି i10 ନୁହଁ, ଗ୍ରାଣ୍ଡ i10।
Grand i10।
Price ପୁରା ଡିସକାଉଣ୍ଟ କରି, ସିନିୟର ସିଟିଜେନ ଗାଡ଼ି, 16ର ଗାଡ଼ି ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟ ନେବି, 60,000 ଦେବେ, ଆରାମସେ ଲୋନ୍ ହେଇଯିବ। ମାସକୁ 7,000 ଭିତରେ EMI ଆଜ୍ଞା ଆସିବ। 3ରୁ 3.5 ବର୍ଷ ଲୋନ୍ ହେଇଯିବ। କାରଣ ଯେହେତୁ 10 ବର୍ଷ ପୁରିଲା, ଆଉ 5 ବର୍ଷ ଚଲେଇକି ପୁଣି 5 ବର୍ଷ ଆର ଆର କରିକି ଚଲେଇବେ।
5 ବର୍ଷ RR
ଆପଣ ବର୍ଷେ 2 ବର୍ଷ ଚଲାନ୍ତୁ, ଆମ ପାଖରେ ଏକ୍ସଚେଞ୍ଜ କରି ଫୋପାଡ଼ି ଦେଇ ଆଉ ଗୋଟେ ଗାଡ଼ି ନେବେ ସେ ଡାଉନ୍ ପେମେଣ୍ଟରେ।
ବହୁତ ବଢିଆ ଜିନିଷ।
ଆମର ବଢ଼ିଆ ଜିନିଷ ଅଛି। ଆପଣ ଦେଇଦେବି 2,90,000 ଟଙ୍କା।
2 ଲକ୍ଷ 90।
2,90,000 ଟଙ୍କାରେ ବୋବାଲିଆ।
ଆସିଲେ ହବ ତ?
1.2 ଲିଟର ଆପଣଙ୍କ ରହିବ, ମାଇଲେଜ ଭଳିଆ 16-17 ରହିବ। ମେଣ୍ଟେନାନ୍ସ ପୁରା ଜିରୋ ରହିବ। ଆପଣ ଜାଣିଛନ୍ତି ମାରୁତି ସୁଜୁକିରେ ଆଉ ହୁଣ୍ଡାଇ ପୁରା ଜବରଦସ୍ତ ମାଇଲେଜକୁ ଆଉ ଜବରଦସ୍ତ ମେଣ୍ଟେନାନ୍ସ ନାହିଁ।
ତାପରେ ଆଉ ଗୋଟେ ଦେଖନ୍ତୁ।
କିଛି ନାହିଁ।
ଆଉ ଗୋଟେ କ୍ୱିଡ୍ ପୁରା।
ପୁରା କ୍ୱିଡ୍ ଆସିଛି, ବୋବାଲ ଗାଡ଼ି ଆସିଯାଇଛି। ଭାଇମାନଙ୍କ ପାଇଁ ଡିମାଣ୍ଡ କରନ୍ତି, ନ୍ୟୁ ସେପ୍ରେ କ୍ୱିଡ୍ ଆଣନ୍ତୁ। ନ୍ୟୁ ସେପ୍, 2020 ଅକ୍ଟୋବର ଗାଡ଼ି। 20 ଅକ୍ଟୋବର ଗାଡ଼ି। ଗାଡ଼ିଟି ସେକେଣ୍ଡ ଓନର ପାଇବେ। 66,000 କିଲୋମିଟର ଚାଲିଛି। ଗାଡ଼ି ଆମରି ପାଖରେ ଯାଇଥିଲା। ଭାଇ ଜମା ବର୍ଷେ 2 ବର୍ଷେ ଜମା ହେଲା ନେଇଥିଲେ, ଚେଞ୍ଜ କରିକି ତାଙ୍କର ଆଉ ଗୋଟେ ନୂଆ ଗାଡ଼ି ନେଲେ। ତେଣୁକରି ଆପଣଙ୍କୁ ପ୍ରାଇସ୍ ରହିବ ଫାଇନାଲ, କ୍ୟାସ୍ରେ ନେଲେ 2 ଲକ୍ଷ 55, 2 ଲକ୍ଷ 55।
2 ଲକ୍ଷ 55।
କ୍ୟାସ୍ରେ ନେଲେ। ଫାଇନାନ୍ସରେ 2 ଲକ୍ଷ 60 ଦେବେ। ମାର୍କେଟ ବୁଝିବେ, 20 ଅକ୍ଟୋବର ଗାଡ଼ି, ନ୍ୟୁ ସେପ୍ କ୍ୱିଡ୍ RXT, ମାନେ ଟପ୍ ଭେରିଏଣ୍ଟ ଗାଡ଼ି, ଏସି ପୁରା chill, Android, air bag, power window ଚାରିଟା, ସେଣ୍ଟ୍ରାଲ ଲକିଂ ସବୁ ପାଇଯିବେ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 30,000 ଦେବେ।
50,000 ଟଙ୍କା ଡାଉନ୍।
30,000 ଟଙ୍କା ଦେବେ, ଜିରୋ ଡାଉନ୍ ପେମେଣ୍ଟରେ ଦେବି ଯଦି profile ଭଲ ରହୁଛି।
30,000। Zero down payment ରେ ଗାଡ଼ି ଆପଣମାନେ ଘରକୁ ନେଇକି
ଯୋଉ ଗାଡ଼ି ଯୋଉ ରେଟ୍ କୁହାହଉଛି, ପୁରା ଡିସକାଉଣ୍ଟ ମାଇଣ୍ଡ ସେଟ୍ କରିକି ଆସନ୍ତୁ। ଗାଡ଼ି ଖାଲି ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ ଆଣିକି ଦେଖେଇବେ। ଆଉ ଗୋଟେ ଦେଖନ୍ତୁ।
ଆଉ ଗୋଟେ ଦେଖନ୍ତୁ Eon।
ବୋବାଲିଆ କଣ୍ଡିସନ ଇଅନ୍।
ପୁଣି ବ୍ଲୁ କଲର।
ହଁ, ବ୍ଲୁ କଲର, ପୁରା ମ୍ୟାଚିଂ କଲର ଅଛି। ଆମ ପାଖରେ ରେଡ୍ ଅଛି, ବ୍ଲୁ ଅଛି, କଲର ଅପସନ୍ ବି ଅଛି। ଆପଣଙ୍କୁ ବଜେଟ୍ ଭିତରେ ଅଛି, 17, ସେକେଣ୍ଡ ଓନର, ମ୍ୟାଗ୍ନା ପ୍ଲସ୍। ଏସି ପୁରା ଚିଲ୍, ମ୍ୟୁଜିକ୍ ପୁରା ବାଜୁଛି ପୁରା।
Ready।
ପୁରା ରେଡି। ଆପଣଙ୍କୁ ପ୍ରାଇସ୍ ବି ରେଡି ପ୍ରାଇସ୍ ଦବା, ଡିସକାଉଣ୍ଟ କରିକି 2,05,000 ଟଙ୍କା କ୍ୟାସ୍ରେ।
2 ଲକ୍ଷ 5।
2 ଲକ୍ଷ 10 ଆସିବ ଫାଇନାନ୍ସ ନେଲେ। 17, ସେକେଣ୍ଡ ଓନର, 800 ସିସି ଗାଡ଼ି, 20ରୁ 22 ଆଭରେଜ ରହିବ। ଯେଉଁମାନେ ହ୍ୟାଣ୍ଡସେଟ୍ କରୁଛନ୍ତି, ପୁରା ତାଙ୍କ ଭାଇମାନଙ୍କ ପାଇଁ ବୋବାଲ ଗାଡ଼ି। କାରଣ ଏଭଳିଆ ଗାଡ଼ି ଆପଣଙ୍କୁ ନାହିଁ। ଅଲ୍ଟୋ ନିଅନ୍ତୁ ଟିକେ, ଯେଉଁମାନେ ହାଇଟ୍ ଅଛି, 6 ଫୁଟିଆ ଟୋକା ଗୁଡ଼ାକ, 5 ଫୁଟ, 5.5, 6 ଫୁଟ ଟୋକା ଗୁଡ଼ାକ, ଟଙ୍କା 30,000 ଆଣିକି ଆସିବେ, ଜିରୋ ଡାଉନ୍ ପେମେଣ୍ଟ ଏ ଗାଡ଼ି ଦେବେ। 100% ଗାଡ଼ି ହେଇଯିବ। ମାସକୁ ଟଙ୍କା 5,000 ସୁଝିବେ, ବାଇକ୍ EMI ଭଳିଆ ସୁଝିବେ।
ମାସକୁ ଟଙ୍କା 5,000 ଡିପି ଦେଇ ଆପଣମାନେ ଯାଇପାରିବେ।
ଇଅନ୍ ଗାଡ଼ି। ଆହୁରି ବି ବଢିଆ କଣ୍ଡିସନର ଅଛି। ୱାଗନର ଆସୁଛି। ଆସିଯାଇଛି ଅଲରେଡି, ଗ୍ୟାରେଜରେ ଗାଡ଼ି ଅଛି। ଛୋଟ ମୋଟ ତ ଜାଣିଛନ୍ତି, ଗାଡ଼ି ଉଠେଇଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାମ ଟିକେ ରୁହେ, 5-10 ହଜାର ଟିକେ ଖର୍ଚ୍ଚ ହେଉଛି। ଗାଡ଼ି ପୁରା ଆସିବେ ଆପଣ, କ୍ୟାଟଲଗରେ ଅପଡେଟ୍ ହେଇଯାଇଛି, ନମ୍ବର ବି ଦିଆହେଇଛି। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ହାଇ କଲେ ଅଟୋମେଟିକ୍ ଆପଣଙ୍କୁ ଦିଆହେଇଯିବ। ସବୁବେଳେ ସବୁ ଟାଇମ୍ରେ ସ୍ମାର୍ଟ ସିଟି ଆଭେଲେବୁଲ୍ ଅଛି। ଆପଣଙ୍କର ମନ ପସନ୍ଦର ଗାଡ଼ି ସେଲ୍ କରନ୍ତୁ, ଏକ୍ସଚେଞ୍ଜ ମଧ୍ୟ କରିକି ଆପଣ ବଢ଼ିଆ ବଢ଼ିଆ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ନିଅନ୍ତୁ। 20,000ରୁ ନେଇକି ଯଦି ପ୍ରୋଫାଇଲ୍ ଭଲ ଅଛି, ଇନକମ୍ ଭଲ ଅଛି, ଜିରୋ ଡାଉନ୍ ପେମେଣ୍ଟ ରହୁଛି। କାରଣ ଆମ ପାଖରେ ବଜେଟ୍ ଭିତରେ ଗାଡ଼ି ରୁହେ। ମାର୍କେଟରେ ଚାଲିବେ, ଛୋଟ ଗାଡ଼ି ଭିତରେ ଆମେ ରାଜା। ସବୁବେଳେ ମୁଁ କହିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକକୁ ଆମକୁ ଗାଡ଼ି ଦିଅଉ। କାରଣ ଗୋଟେ ଗାଡ଼ି କିଣିବାର ସ୍ୱପ୍ନ ଆମେ ସବୁବେଳେ ପ୍ରାୟତଃ ଲୋକଙ୍କୁ ସାକାର କରୁଛୁ। କିନ୍ତୁ ଆପଣ ସିବିଲ୍ ସ୍କୋର ଭଲ ଥିଲେ ଆମେ ସାକାର କରିବୁ। ତାହେଲେ ସିବିଲ୍ ସ୍କୋର ଖରାପ ଥିବ, ଚେକ୍ ବାଉନ୍ସ ଥିବ କି କ୍ରେଡ଼ିଟ୍ କାର୍ଡ଼ ଦେଇନଥିବେ, ଏଗୁଡ଼ା ସବୁ ନର୍ମାଲ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ାକୁ -1 ସିବିଲରେ ବି ଆମେ ଲୋନ୍ ଦେଉଛୁ। କିନ୍ତୁ ସିବିଲ୍ ଖରାପ ନଥିବା ଦରକାର। ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯାଉଛି। ଆପଣମାନଙ୍କର ଅପେକ୍ଷାରେ ଆମେ ଅଛୁ, ଆପଣମାନେ ଆସନ୍ତୁ। ଅଫର୍ ବି ରହୁଛି, ଯେମିତି ଆପଣଙ୍କର ସବୁ ଆ ପରେ ପୂଜା, ବିଶ୍ୱକର୍ମା ପୂଜା ଆସୁଛି। ବୁଝିବ, ସେପ୍ଟେମ୍ବର ମାସରେ ଏଣିକି ଚାଲିଲା। ତେଣୁକରି ପୂଜାର ମାହୋଲରେ ଭଲ ଭଲ ଅଫର୍ ସହିତ ଯିବ। ନର୍ମାଲି ବି ଆମେ ଦେଉଛୁ ଯିବା ଆସିବା ପାଇଁ ତେଲ, ୱାସିଂ, ପଲିସ୍, ଏଇ ଟାଇପ୍ର ସବୁ ଗାଡ଼ିରେ ସବୁ ଦେଲା ବେଳକୁ ଆପଣଙ୍କୁ ବି 10,000ର ପୁରା ଅଫର୍ ପାଇଯାଉଛନ୍ତି।
ଅଫର ବି ଆପଣମାନେ ଆରାମସେ ପାଇଯାଇ ପାରୁଛନ୍ତି।
ଡିସକାଉଣ୍ଟ ପାଉଛନ୍ତି, ଅଫର୍ ପାଉଛନ୍ତି। ଆପଣ ଆସନ୍ତୁ, ପ୍ରାଇସ୍ ଟାଲି କରିବେ, ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ। ଆପଣଙ୍କୁ ଏତିକି ରହିବ। ଆଉ କଲ୍ କରନ୍ତୁ, ନମ୍ବର ପ୍ରୋଭାଇଡ଼ ହେଇଯାଉଛି। ଯେଉଁ ଦୁଇଟା ତିନିଟା ନମ୍ବର ଦିଆହେବ ଭିଡ଼ିଓ ମାଧ୍ୟମରେ, ଆପଣ କଲ୍ କରିକି ଭିଜିଟ୍ କରିନେବେ। ପ୍ରାଇସ୍ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ ଆଉ କମେଣ୍ଟ ସେୟାର କରି ରଖନ୍ତୁ ଭିଡ଼ିଓଟି। ଯାହାକୁ ଗାଡ଼ି ଗୋଟେ ଦରକାର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ହାଇଟେକ୍ ଛକକୁ ଆସିବେ।
ବସ୍ ଷ୍ଟପ୍ ପାଖରେ ଆମ ସୋରୁମ୍ ରହୁଛି। ଲ୍ୟାଣ୍ଡମାର୍କ ରହିବ ଗ୍ରୀନଫିଲ୍ଡ ହୋଟେଲ। ଆପଣ ଟେନସନ୍ ନେବେ ନାହିଁ, ଆସିବେ, ଗାଡ଼ି ଚଲେଇବେ, ରେଟ୍ ଟାଲି କରିବେ। ବାଟରେ ବହୁତ ସୋରୁମ୍ ଅଛି, ବୁଲି ବୁଲିକି ଆସିବେ, ଆମ ପାଖରୁ ନେଇକି ଯିବେ, ଲାଷ୍ଟ ମୋମେଣ୍ଟରେ ନେଇକି ଯିବେ।
ବହୁତ ବଢ଼ିଆ ଜିନିଷ ରହିଛି। ତ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ନମ୍ବର ଅଛି, ଜମା ବି ଡେରି କରନ୍ତୁନି, ସିଧାସଳଖ କଲ୍ କରନ୍ତୁ। ଆଉ ଅଧିକ ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ ଏବଂ ଡିଟେଲ୍ ଜାଣନ୍ତୁ। ନିଜର ଖଣ୍ଡେ ଗାଡ଼ି କରନ୍ତୁ। ଆଗକୁ ପର୍ବପର୍ବାଣୀ ଆସୁଛି, ନିହାତି ଭାବରେ ଗାଡ଼ି ଖଣ୍ଡେ ନିଅନ୍ତୁ ଏବଂ ନିଜର ଜୀବନକୁ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ସ୍ମାର୍ଟ ସିଟି ଅଟୋ ଡିଲ୍ ଗାଡ଼ିର ପ୍ରାଇସିଂ ଆଉ କଲେକ୍ସନ୍ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ। ପ୍ରଭୁ ଭାଇ, ମୁଁ ରିତିକ।
ଜୟ ଜଗନ୍ନାଥ।